ଆସୁଛି ଗୋଟିଏ ପରେ ଗୋଟିଏ ଏଲପିଜି ଏବଂ ତେଲ ବୋଝେଇ ଜାହାଜ। ଆଜି ନିୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି 72,700 ଟନ୍ ଏଲପିଜି ନେଇ ଏକ ଟ୍ୟାଙ୍କର। ସିଙ୍ଗାପୁରର ପତାକାଧାରୀ ଏହି ବୃହତ୍ ଟ୍ୟାଙ୍କରଟି ଆଜି ସକାଳେ ବନ୍ଦରରେ ଲାଗିଛି। ଏହା ଆମେରିକାର ଟେକ୍ସାସରୁ ଫେବୃଆରୀ 14ରେ ଯାତ୍ରା ଆରମ୍ଭ କରିଥିଲା। ସେହିପରି ଦ୍ୱିତୀୟ ଜାହାଜ ମାର୍ଚ୍ଚ 25ରେ ଏହି ବନ୍ଦରରେ ପହଞ୍ଚିବ। ତୃତୀୟ ଜାହାଜ ଆମେରିକାରୁ ଆସୁଥିବା ଆଉ ଏକ ଟ୍ୟାଙ୍କର ମାର୍ଚ୍ଚ 29ରେ ପହଞ୍ଚିବାର ସମ୍ଭାବନା ଅଛି। ଏହା ହିନ୍ଦୁସ୍ତାନ ପେଟ୍ରୋଲିୟମ ପାଇଁ 30,000 ଟନ୍ ଏଲପିଜି ଆଣିବ। ମାଙ୍ଗାଲୋରରେ ଥିବା ଏ ଆମଦାନୀ ସୁବିଧା କେବଳ ସ୍ଥାନୀୟ ବଟଲିଂ ପ୍ଲାଣ୍ଟଗୁଡ଼ିକୁ ଗ୍ୟାସ୍ ଯୋଗାଏ ନାହିଁ, ବରଂ ମାଙ୍ଗାଲୋର ବେଙ୍ଗାଲୁରୁ ପାଇପଲାଇନ୍ ମଧ୍ୟରେ ବେଙ୍ଗାଲୁରୁ ଏବଂ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଗ୍ୟାସ୍ ପଠାଇଥାଏ। ଏହି ବିପୁଳ ପରିମାଣର ଆମଦାନୀ ଦ୍ୱାରା ଅଞ୍ଚଳରେ ରୋଷେଇ ଗ୍ୟାସ୍ର ଚାହିଦା ପୂରଣ ହୋଇପାରେ। ଆସୁଛି ଗୋଟିଏ ପରେ ଗୋଟିଏ ଏଲପିଜି ଏବଂ ତେଲ ବୋଝେଇ ଜାହାଜ। ଆଜି ନିୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି 72,700 ଟନ୍ ଏଲପିଜି ନେଇ ଏକ ଟ୍ୟାଙ୍କର। ସିଙ୍ଗାପୁରର ପତାକାଧାରୀ ଏହି ବୃହତ୍ ଟ୍ୟାଙ୍କରଟି ଆଜି ସକାଳେ ବନ୍ଦରରେ ଲାଗିଛି। ଏହା ଆମେରିକାର ଟେକ୍ସାସରୁ ଫେବୃଆରୀ 14ରେ ଯାତ୍ରା ଆରମ୍ଭ କରିଥିଲା। ସେହିପରି ଦ୍ୱିତୀୟ ଜାହାଜ ମାର୍ଚ୍ଚ 25ରେ ଏହି ବନ୍ଦରରେ ପହଞ୍ଚିବ। ତୃତୀୟ ଜାହାଜ ଆମେରିକାରୁ ଆସୁଥିବା ଆଉ ଏକ ଟ୍ୟାଙ୍କର ମାର୍ଚ୍ଚ 29ରେ ପହଞ୍ଚିବାର ସମ୍ଭାବନା ଅଛି। ଏହା ହିନ୍ଦୁସ୍ତାନ ପେଟ୍ରୋଲିୟମ ପାଇଁ 30,000 ଟନ୍ ଏଲପିଜି ଆଣିବ। ମାଙ୍ଗାଲୋରରେ ଥିବା ଏ ଆମଦାନୀ ସୁବିଧା କେବଳ ସ୍ଥାନୀୟ ବଟଲିଂ ପ୍ଲାଣ୍ଟଗୁଡ଼ିକୁ ଗ୍ୟାସ୍ ଯୋଗାଏ ନାହିଁ, ବରଂ ମାଙ୍ଗାଲୋର ବେଙ୍ଗାଲୁରୁ ପାଇପଲାଇନ୍ ମଧ୍ୟରେ ବେଙ୍ଗାଲୁରୁ ଏବଂ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଗ୍ୟାସ୍ ପଠାଇଥାଏ। ଏହି ବିପୁଳ ପରିମାଣର ଆମଦାନୀ ଦ୍ୱାରା ଅଞ୍ଚଳରେ ରୋଷେଇ ଗ୍ୟାସ୍ର ଚାହିଦା ପୂରଣ ହୋଇପାରେ। ଆସୁଛି ଗୋଟିଏ ପରେ ଗୋଟିଏ ଏଲପିଜି ଏବଂ ତେଲ ବୋଝେଇ ଜାହାଜ। ଆଜି ନିୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି 72,700 ଟନ୍ ଏଲପିଜି ନେଇ ଏକ ଟ୍ୟାଙ୍କର। ସିଙ୍ଗାପୁରର ପତାକାଧାରୀ ଏହି ବୃହତ୍ ଟ୍ୟାଙ୍କରଟି ଆଜି ସକାଳେ ବନ୍ଦରରେ ଲାଗିଛି। ଏହା ଆମେରିକାର ଟେକ୍ସାସରୁ ଫେବୃଆରୀ 14ରେ ଯାତ୍ରା ଆରମ୍ଭ କରିଥିଲା। ସେହିପରି ଦ୍ୱିତୀୟ ଜାହାଜ ମାର୍ଚ୍ଚ 25ରେ ଏହି ବନ୍ଦରରେ ପହଞ୍ଚିବ। ତୃତୀୟ ଜାହାଜ ଆମେରିକାରୁ ଆସୁଥିବା ଆଉ ଏକ ଟ୍ୟାଙ୍କର ମାର୍ଚ୍ଚ 29ରେ ପହଞ୍ଚିବାର ସମ୍ଭାବନା ଅଛି। ଏହା ହିନ୍ଦୁସ୍ତାନ ପେଟ୍ରୋଲିୟମ ପାଇଁ 30,000 ଟନ୍ ଏଲପିଜି ଆଣିବ। ମାଙ୍ଗାଲୋରରେ ଥିବା ଏ ଆମଦାନୀ ସୁବିଧା କେବଳ ସ୍ଥାନୀୟ ବଟଲିଂ ପ୍ଲାଣ୍ଟଗୁଡ଼ିକୁ ଗ୍ୟାସ୍ ଯୋଗାଏ ନାହିଁ, ବରଂ ମାଙ୍ଗାଲୋର ବେଙ୍ଗାଲୁରୁ ପାଇପଲାଇନ୍ ମଧ୍ୟରେ ବେଙ୍ଗାଲୁରୁ ଏବଂ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଗ୍ୟାସ୍ ପଠାଇଥାଏ। ଏହି ବିପୁଳ ପରିମାଣର ଆମଦାନୀ ଦ୍ୱାରା ଅଞ୍ଚଳରେ ରୋଷେଇ ଗ୍ୟାସ୍ର ଚାହିଦା ପୂରଣ ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।